ଆଜି ନେପାଳ ଜେଲରୁ ବାହାରିବ ବିକିନି କିଲର ଚାର୍ଲସ ଶୋଭରାଜ। ନେପାଳ ସୁପ୍ରିମକୋର୍ଟଙ୍କ ରାୟ କ୍ରମେ 19 ବର୍ଷ ପରେ ଜେଲରୁ ମୁକୁଳିବ ଶୋଭରାଜ। ଚାର୍ଲସକୁ ଜେଲରୁ ମୁକ୍ତି ପାଇଁ କୋର୍ଟରେ ହୋଇଥିଲା ଆବେଦନ। ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ବନ୍ଦୀ ଥିବାରୁ ମୁକ୍ତି ଆବେଦନ କରାଯାଇଥିଲା। ଦୁଇ ଆମେରିକୀୟ ପର୍ଯ୍ୟଟକଙ୍କୁ ହତ୍ୟା ମାମଲାରେ 2003ରେ ଗିରଫ ହୋଇଥିଲା ଚାର୍ଲସ ଶୋଭରାଜ। ମୁକ୍ତିର 15 ଦିନ ଭିତରେ ତାର ନିଜ ଦେଶ ଫ୍ରାନ୍ସକୁ ପ୍ରତ୍ୟାବର୍ତ୍ତନ ପାଇଁ ସୁଯୋଗ ଦିଆଯାଇଛି। ଶୋଭରାଜ ବିରୋଧରେ 20ରୁ ଅଧିକ ହତ୍ୟା ମାମଲା ରହିଛି। ଭାରତ, ଥାଇଲ୍ୟାଣ୍ଡ, ତୁର୍କୀ, ଇରାନରେ ଗଡୁଛି ହତ୍ୟା ମାମଲା। ଭିଏତନାମର ମୂଳ ବାସିନ୍ଦା ହେଉଛନ୍ତି ଶୋଭରାଜ।
बाट सर्वोच्च अदालतले त्यसलाई निर्क्योल गरिदियो, एउटा बाटो दियो। त्यही लागि चाहिँ के छ भने I am happy र I have a great respect and response for my judiciary. Thank you very.